ଆବେ ପ୍ରେମ କରିବାକୁ କିଆ ଡରିବି, ପ୍ରେମ କରି ପଛେ ମଲେ ମରିବି।
क्या बात कर रहा?
ଆବେ ହଁ, ଆଜିକାଲି ଜେନେରେସନ ମାନଙ୍କ ଗୋଲଟା ଏତେ ବଢିଗଲାଣି ଯେ ଜନ୍ମ ହେଲା ମାତ୍ରକେ ମାନେ ଫୁଲର କଷି ନ ଛାନୁ ପ୍ରେମ କରିବୁ ପ୍ରେମ କରିବୁ ହୁଙ୍କୁଡି ଗାଉଛନ୍ତି। ଆଉ ଏମାନଙ୍କ ପ୍ରେମର ମାନେ ଭଲ ପାଇବା ନୁହେଁ, ରୋମିଓ ଜୁଲିଏଟ ବାଲା ଲଭ ନୁହେଁ, ଏମାନଙ୍କ ପ୍ରେମର ସିଧା ସଳଖ ଅର୍ଥ ହେଲା। ଆବେ କ୍ଲିପ ଦେଇ ତମେ ସବୁ ବୁଝି ଯାଉଥିବ, ହେଲେ ମତେ ଏତିକି କଥା କୁହ, ଏ ଅବାନ୍ତର ପ୍ରେମ କା ଲଭ ନା କଣ? ଆବେ ମୁଁ କହୁଛି ଶୁଣ, ଆବେ ହାତୀ ସାଙ୍ଗେ ପିମ୍ପୁଡର ହେୟ ଭାବ ନା ନା। ଆବେ ଏଟା ରାସ୍ତାଟା ଏଇ, ଆବେ ଏ ରାସ୍ତା ମଝିରେ ଏମିତି କାହିଁ କହୁଛ ବେ?
ମୋର ଟିକେ ଦୋଷ ଅଛି।
ଆଲୋ କି ଦୋଷ?
ପ୍ରାୟ ପିଲା ଭାବୁଥିବେ କି ମାନେ ଆମେ ଏଇ ଗୋଟେ ଲୋକେସନରେ କ'ଣ ପାଇଁ ଭିଡ଼ିଓ ବନାଉ। ତ ଏ ଲୋକେସନରେ ଆମେ ମୂଳରୁ ବି ବନେଇ ଯାଇଛୁ।
ଆବେ ହଁ, ଏଇଠି ବନେଇବୁ ତ କୋଉଠି ବନେଇବୁ? ଏଇଟା ତ ତମର କୁଞ୍ଜବନଟା ନା, ମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତମମାନେ କୁଞ୍ଜବନ ଯୋଜନା ବନେଇ ଦେଇଛ। ତାଛଡ଼ା ଏ କୁଞ୍ଜବନ ସୁନ୍ଦରଟା କିଏ?
ତୁ ଏଡ଼ିକିଟିଏ ମଣିଷ, ଏଡ ବଡ ବାଇକଟାକୁ ଚଲେଇବୁ?
ଏଡେ ବଡ ବାଇକ୍ ଟା? ଆବେ ବାଇକ୍ ଟା ତୁ କଣ କହୁଛୁ? ଆବେ ତୋ ନିଜ ସାଇଜ ଟା ଦେଖିଛୁ? ଆବେ ତଳେ ଗଣ୍ଡା ଯଦି ଚଳେଇବାର ସେ ସାହସ ରଖିଛି, ତାହେଲେ ବାଇକ୍ ଟା ପରେ କଣ?
ଦାନ୍ତ କଣ ଦେଖଉଛୁ? ଦାନ୍ତ ଦେଖଉଛି ବା।
ଛି, ଆବେ କେଡେ ଇନୋସେଣ୍ଟ। ଆବେ ଦାନ୍ତ ଦେଖିବା ବୟସ, ତୁ ତା ଠାରୁ କଣ ଅଲଗା ଦେଖିବାର ଆଶା ରଖିଛୁ?
ମାନେ ଇଏ ବିରିୟାନୀ କାଙ୍ଗାଳି ନୁହଁ, କିନ୍ତୁ ଚିକେନ କାଙ୍ଗାଳିଆନଟା। ମାନେ ଚିକେନ ହେଲେ ସିଏ ସଂକ୍ରାନ୍ତି ମାସ ତ କିଛି ମାନିବନି।
ଆବେ ଏଇଟା ତ ସ୍ୱାଭାବିକ କଥା, ଆବେ ମାନେ କଥା ବି ନି। ଆବେ ଯେ ଖୁଲମ ଖୁଲା ରାସ୍ତାଘାଟରେ ରାସଲୀଳା କରିପାରୁଛି, ସେ ସଂକ୍ରାନ୍ତି ମାନିବ, ମାସ ମାନିବ?
क्या कर रही हो? मुझे शर्म आ रही है।
ଆବେ ତମର କେତେ ଜଣ ପାଇଁ ଆଜି ଆମ ଓଡିଶାରେ ପରମ୍ପରା ଲୋପ ପାଇବା ଲାଗିଛି। ଆବେ ଲୋକମାନଙ୍କୁ ଭଲ କଥା କଣ ଶିଖେଇବ, ତମେ ଆହୁରି ନଷ୍ଟ କରୁଛ ବେ।
जनता माफ नहीं करेगी।
ବହୁତ ପିଲା କମେଣ୍ଟ କରିଥିଲେ କି ଛୋଟିଆଟା ଇଏ କିଛି ନାହିଁ, ଆମ ଦି ଜଣଙ୍କୁ ବସେଇକି ଚଲଉଛି। ଆମେ ଦି ଜଣ କେଡେ କେଡେ, ଇଏ କେଡ଼ିକି ଟିକେ, ଦି ଜଣଙ୍କୁ ବସେଇକି ଚଲଉଛି। କାପାସିଟି ଦେଖୁଛ ତ?
ଆବେ ଯାହା ହଉ ଭଲ କଲୁ, ମାନିଗଲୁ, ତୋ ସାଇଜ କଥା ତ ମାନିଲୁ, କାହିଁକିନା ମୋ ପାଟିରୁ ଶୁଣୁଥିନେ କଥାଟା ଖରାପ ହେଇଥାନ୍ତା। ଆଉ ବାକି ରହିଲା କାପାସିଟି କଥା, ଆବେ କାହିଁକି ନାଟକ କରୁଛୁ ବେ? ତା କାପାସିଟି କଣ ତୁ ଜାଣିଛୁ ଆଉ ମୁଁ ଜାଣିଛି, ଆଉ ଆମ ଦର୍ଶକ ବି ଠିକ ସେ ଜାଣିଛନ୍ତି। ଆବେ କାହିଁ ୟୁକେଲ ପଟାସ, କାହିଁ ଦୁବ ଘାସ, ଆବେ ଉପରେ ପଡୁ ପଡୁ ଷ୍ଟିକର।
समझ रहे हो?
ମାନେ ବ୍ରେକଅପ୍ କଲେ ବିଛୁଆତିରେ ମାଡ଼ ଖାଇବାକୁ ପଡିବ।
ଆବେ ତ ଭାଗ୍ୟ ଭଲ ସେ ଗଲେ ବିଛୁଆତି କଥା ଉଠେଇଛି, ନହେଲେ ତ ଲୋକମାନେ ଏଠି ନିୟ ଡ୍ରମ୍ ଧରି ବସିଛନ୍ତି। ଆବେ କିଳା ଯଦି ତୁ ହୁଇସିଲ ମାରି ଡାକିଛୁ, ସିଏ ତା ଲକ୍ଷ୍ୟ ସ୍ଥଳ ନ ପହଞ୍ଚିଲା ଯା କଣ ତତେ ଛାଡିବ? ଖାଲି ଦିନ ଗଣୁଥାରେ ପୁଅ, କାର କେତେ ଫିଲ୍ଡିଂ ସେଟ୍ ହେଇଯିବ କେହି କହିପାରିବେନି।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ବାଡେଇବୁ? ହଉ, ବାଡେଇଲେ ବାଡେଇବୁ, ଆଉ କଣ। ସମସ୍ତେ ଆଜିକାଲି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ବାଡଉଛନ୍ତି, ତୁ ବାଡେଇବୁ?
ଆବେ ନା, ସମସ୍ତଙ୍କ କଥା ଏଠି ତୁ ଉଠା ନା, ଆବେ ତୋ କଥା ଖାଲି କହ।
वरना मैं ऐसे ऐसे गाली दूं, जिंदगी भर याद रखें ये।
ଆବେ ତୋ ଏ ସମୟ ଯେ ତା ସହକଳ ସ୍ତ୍ରୀକୁ ପ୍ରେମ କରୁଛି ବୋଲି କହିକି ବ୍ଲଗ ବନେଇକି ପଇସା କମେଇବାର ବାଟ ବନଉଛି, ତାକୁ ଖାଲି ସ୍ତ୍ରୀ ନେବେ, ସାଇ ପଡିଶା ମାନେ ବି ବାଡେଇବେ।
ଯେତିକି ଛୁଆ ଟ୍ୟୁସନ କରୁଛୁ ତାଙ୍କୁ ନହେଲେ ବାଡଉନୁ।
ମୁଁ ଛୋଟ ଛୁଆଙ୍କୁ ବାଡ଼ାଏ।
ମୁଁ ଛୋଟ ଛୁଆଙ୍କୁ ବାଡେଇନି ବେ, ଖାଲି ମେଣ୍ଢା ମାନଙ୍କୁ ବାଡେ। ଆବେ ତୁ କୋଉ ପସନ୍ଦରେ କହୁଛୁ ସେ ଟ୍ୟୁସନ କରେ ବୋଲି ବେ? ଆବେ କିଏ ସେ ପିଲା ବେ ଏମିତି ଗୁରୁ ବାଛିଛି? ମାନେ ମତେ ଭାବିଲା ହସ ଲାଗୁଛି। ଟ୍ୟୁସନ ଛୁଆ ଯେତେବେଳେ ବ୍ଲଗ ଦେଖୁଥିବେ, ସିଏ ଭାବୁଥିବେ ମ୍ୟାଡାମ ତ ଆମର ରାସଲୀଳା କରୁଛନ୍ତି ରାସ୍ତାଘାଟରେ, ଆମେ ବି କରିବୁ। ଆଚ୍ଛା, ଏ ଲାଜ ଲାଗିବାର କାରଣଟା କଣ ଟିକେ କହିବ କି? ମାନେ କଥା କଲା ବେଳକୁ ଲାଜ ଲାଗିବ, ଆଉ ଏସବୁ ହରକତ କଲା ବେଳକୁ ଲାଗୁନି। ଆବେ କିଛି ନ ଜାଣିଲା ଭଳିଆ ହୁଅନି ବେ। ଆବେ ମୁଁ ଏଇ ସବୁ କାଣ୍ଡ କଥା କହୁଛି।
ହଉଲୋ ବାବୁ।
ଭଲ ହେଇଛି, ମୋ ଗୋଡରେ କାଦୁଅ ଲାଗିବନି।
ଆବେ ପାଦରେ ଯେମିତି କାଦୁଅ ନ ଲାଗିବ ସେ ଚିନ୍ତା ଅଛି, ହେଲେ କେରଟରେ
हम लोगों का मम्मी पापा जानते।
ଆମ ଭିତରେ କିନ୍ତୁ ଆମେ ଦି ଜଣ କେତେ ଷ୍ଟ୍ରଗଲ କରିକି ଯେ ଆମେ ଏକାଠି ହେଇଛୁ କି ଆମେ ଏତେ ବାଟ ଆସିଛୁ, ସେଇଟା କେବଳ ଆମ ଦି ଜଣ ହିଁ ଜାଣିଛୁ।
ଆବେ ଥାଉ, ସେ ଷ୍ଟ୍ରଗଲ ବିଷୟରେ ଶୁଣିବାକୁ ଆମର ତିଳେ ମାତ୍ର ବି ଇଚ୍ଛା ନାହିଁ। ସେଥିପାଇଁ ସେ କୁମ୍ଭୀର କାନ୍ଦନା ବନ୍ଦ କର, ସେ ଷ୍ଟ୍ରଗଲ ଭିଡିଓ ଆଣିବା ବି ଆବଶ୍ୟକ ନାହିଁ।
गजब बेइज्जती है।
ଆବେ ଆଉ ଗୋଟେ କଥା ହେଲା, ତମେ ଏଇ କଥା କଥା ହଉଛ, ତାର ଗେଞ୍ଜି ହଉଛ କଣ ପାଇଁ ବେ?
ଆଉ ଗୋଟେ କଥା, ବହୁତ ପିଲା କହିଥିଲେ କି ଭାଇ ଆଉ ଭାଉଜଙ୍କର ମ୍ୟାରେଜ କେବେ?
ଆରେ କଣ କହିଲି? ଭାଇ ଭାଉଜ, ଭାଇ ଭାଉଜ। ଆବେ ବିନାଶ କାଳେ ବିପରୀତ ବୁଦ୍ଧି। ଆବେ କଣ କହୁଛୁ ବୁଝିକି କହ। ଏମିତି ବାଲ୍ୟ ଅବସ୍ଥାରେ ବୃଦ୍ଧ ଲୀଳା କଥା କାଇଁ କରୁଛୁ?
ସେମିତି କିଛି ଡିସିସନ ନେଇନୁ ଆମେ।
ଆବେ ନବନି, ଜମାରୁ ନବନି, ସେ ଭୁଲଟା କରିବନି। ଆଉ ଯଦି ବି କରୁଛ ସେଟାକୁ ପ୍ରାଇଭେଟ ରଖ। ଆବେ ନିଜ କଥା ନ ଭାବିଲ ନାହିଁ, ଆବେ ଟିକେ ସୋସାଇଟି କଥା ଭାବ। କାଲିକି ତମରି ପାଖରୁ ତମ ହରକତ ସବୁ ଶିଖିକି ଛୋଟ ଛୋଟ ଛୁଆ ବି ବାହାରି ଆସିବା ରାସଲୀଳା କରତେ।
ଗାଡି ମଟର ସାଉଣ୍ଡରେ ବ୍ଲଗ ବି ବନେଇ ଦଉନାହାନ୍ତି। ତ 2-3 ବର୍ଷ ଯାଉ, ମ୍ୟାରେଜ କରିବା। ବୟସ କଣ ପଳଉଛି ନା କଣ?
ଆଚ୍ଛା, ତାହେଲେ ଗୋଟେ ଗାଡି ବାଲା ଭୁଲ। ଓ ତମ କୁଞ୍ଜ ନଜର ବସେଇଲେ କି ତ ଏଟା ଡିଷ୍ଟର୍ବ ହେଇଥିବ।
ତ ଫାଇନାଲ ଆକୁ ଆଜି ନେଇକି ପଳଉଛି।
ବାହାଘର ଆଜି ହବ ଆଉ।
लेकिन एक सेकंड।
2-3 ବର୍ଷ ଯାଉ, ମ୍ୟାରେଜ କରିବା। ବୟସ କଣ ପଳଉଛି ନା କଣ?
ହାଇରେ କାଲୁ, ଶେଷରେ ଏଇଆ କଲୁ। 5 ମିନିଟ ବି ରହିଲାନି ତ କଥାର ଭ୍ୟାଲୁ।
ବୋଇତାଳୁ ମାନେ କଣ, କମେଣ୍ଟରେ କୁହନ୍ତୁ।
ଆବେ କୁହ ବେ, ଏକୁ ବୁଇତାଳୁ ମାନେ କୁହ। ଏ ବୁଇତାଳୁ କଣ ଜାଣି ନାହିଁ? ଆବେ ତୁ ନିଜେ ଗୋଟେ ବୁଇତାଳୁ ତ, ଆଗ ପଛ ସବୁ କିଛି।
ଆଉ ଆଳୁକୁ ତ ଆଳୁ ହିଁ କୁହନ୍ତି।
ନାଇଁ ବେ, ଆଳୁକୁ ତାର ଆଳୁର ଭ୍ୟାଲୁଟା କଣ ହଟା ତୁ ଆଉ ଆମ ରାହୁଲ ଭାଇ ଭଲସେ ଜାଣନ୍ତି।
इस साइड से आलू घुसेगा, उस साइड से सोना निकलेगा।
ଗାଇସ୍, ସତରେ ୟୁଟ୍ୟୁବ ପେମେଣ୍ଟ ପଳେଇ ଯାଇଛି। ଅଇକା ଦେଖୁଥିଲି ଜଷ୍ଟ ବସିକି।
ଆଚ୍ଛା, ତା ଶେଷରେ ସେ ବାପସ ମତେ ମିଳିଗଲା।
क्यों नहीं?
ହଁ, ଏବେ ରାସ୍ତାଘାଟରେ ବେଲତିଆ ମଞ୍ଜି ପୋତିଛି ମାନେ ଫଳ ତ ମିଳିବ ନା।
अब आए ना लाइन पे।
କାହିଁକି ନା ଏଇ ଭିଡିଓ ପାଇଁ ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିଛି।
ଆବେ ତୁ କଣ ଭାବୁଥିଲୁ ବେ? ତୁ ଯୋଉ କାଣ୍ଡ ସବୁ କରୁଛୁ, ତତେ ଲୋକମାନେ କଣ ରାଜ୍ୟାଭିଷେକ କରିଥାନ୍ତେ? ଦେଖ, ସତ କଥା ହେଲା, ତୁ ଗାଳି ଶୁଣିଲୁଣି କୋଉଠୁ ବେ? ତୁ ସେ ପର୍ଯ୍ୟନ୍ତ ଶୁଣିବୁ ଯେତେ ପର୍ଯ୍ୟନ୍ତ ଏଇ ସବୁ କଣ୍ଟେଣ୍ଟ ବନଉଥିବୁ। So ignore all positive comment. ଆବେ ତୁ ଆଗକୁ ବଢି ଚାଲ ବେ, ମୁଁ ତ ହେଟର ମାନଙ୍କ ସହିତ ଅଛି।
କଣ ଆକୁ ଆଉ କହିବି ମୁଁ, ଆପଣ ମାନେ କୁହନ୍ତୁ।
ଦେଖ, କିଛି କହିବାର ନାହିଁ। ତୁ ଏତିକି କରେ, ଏସବୁ କଥା ବନ୍ଦ କର। ୟୁଟ୍ୟୁବ କର, ହେଲେ କିଛି ଭଲ ଜିନିଷ ଦେଖା ନା କି ଏମିତି ଦେଖିବୁ ଦିନେ ନା ଦିନେ ସେ ହେଟର ମାନେ ତ ଫ୍ୟାନ ହେଇଯିବେ। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ଥିଲା ଏତିକି। ତ ଭିଡ଼ିଓ ତମମାନଙ୍କୁ କେମିତି ଲାଗିଲା ତମେ କମେଣ୍ଟରେ କୁହ, ଆଉ ଇମ୍ପ୍ରୁଭମେଣ୍ଟ କଣ କଣ ଦରକାର କହିପାର। ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହବ। ସବସ୍କ୍ରାଇବ କରିଦେବେ ହଁ।